ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗଙ୍ଗାଡିହି ଗ୍ରାମର ମା ସମଲେଶ୍ଵରୀ ଏସ୍ଏଚ୍ଜିଙ୍କ ବ୍ୟାଙ୍କ ଖାତାରୁ 1.5 ଲକ୍ଷ ଟଙ୍କା ସିଆର୍ପି ନିୟମ ଉଲ୍ଲଂଘନ କରି ଉଠାଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଏସ୍ଏଚ୍ଜିର ସଭ୍ୟମାନେ ସିଆର୍ପିଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ମା ସମଲେଶ୍ଵରୀ ଏସ୍ଏଚ୍ଜିଙ୍କ ସଭ୍ୟା କହିଛନ୍ତି ଯେ ଜମନକିରା ବ୍ଲକର ମହଦା ପଞ୍ଚାୟତ ଗଙ୍ଗାଡିହି ଗ୍ରାମର ମା ସମଲେଶ୍ଵରୀ ଏସ୍ଏଚ୍ଜିଙ୍କ ଫାସିମାଲ ଉତ୍କଳ ଗ୍ରାମ ବ୍ୟାଙ୍କରେ ଥିବା ବ୍ୟାଙ୍କ ଖାତାରୁ ସ୍ଥାନୀୟ ସିଆର୍ପି ଏସ୍ଏଚ୍ଜିଙ୍କ ଅଜାଣତରେ 1.5 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। ଏହି ଘଟଣାରେ ଜମନକିରା ବ୍ଲକ କାର୍ଯ୍ୟାଳୟ ମିଶନ ଶକ୍ତି ବିଭାଗରେ ସିଆର୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳିପାରିନଥିଲା। ଏଣୁ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମା ସମଲେଶ୍ଵରୀ ଏସ୍ଏଚ୍ଜିର ସଭ୍ୟମାନେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ଦେଖୁଥିବେ ଯେ ଆମ ମା ମାନଙ୍କର ମିଶନ ଶକ୍ତିର ମା ମାନେ ଆଉ ତାଙ୍କର 1.5 ଲକ୍ଷ ଟଙ୍କା ଗାୟବ ହେଇଯାଇଛି। ମାନେ ଟୋଟାଲି ମାନେ ଓଡ଼ିଶା ସରକାର ହରିଲୁଟ୍ କରୁଛି। ମାନେ ମିଶନ ଶକ୍ତି ନାଁରେ ମା ମାନଙ୍କୁ ପଇସା ଦେବାର ନାଁରେ ଟୋଟାଲି ତାଙ୍କର ଅଫିସର ମାନେ ପଇସା ଲୁଟ୍ କରୁଛନ୍। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ମା ମାନେ। ଏଇଟା ନାଇଁ, ଏଇଟା ଦେଖିଥିବେ, ଏଇଟା ଓଡ଼ିଶାର ଟୋଟାଲ ଯେତେ ମିଶନ ଶକ୍ତିର ପଇସା ଦିଆଯାଇଛି, ଆକ୍ଚୁଆଲି ଏଇଟା ସିବିଆଇ ତଦନ୍ତ ହେବା କଥା। ଆଉ ପଇସା ମାନେ ଗଲା କାହିଁ? କେତେ କେତେ ଟଙ୍କା ମାନେ ମିଶନ ଶକ୍ତି ନାଁରେ ସରକାର ଦେଇଛନ୍ ଆଉ ସେ ପଇସା ମା ମାନେ ପାଇଛନ୍ କି ନାଇଁ ପାଇ, ଆଉ ଟୋଟାଲି ଇନକ୍ୱାରି କରିବା କଥା। ଆଉ ଟୋଟାଲ ଯେତେ ବି ପଇସା ମାନେ ମିଶନ ଶକ୍ତି ନାଁରେ ମାନେ ଓଡ଼ିଶା ସରକାର ଦେଇଛନ୍ ବୋଲେ ଓଡ଼ିଶା ରାଜକୋଷ ଯାଇଛି, ଟୋଟାଲ ପଇସା ଇନକ୍ୱାରି କରି ଟୋଟାଲ ଆମର ଓଡ଼ିଶା ରାଜକୋଷକେ ୱାପସ ଆନବା କଥା। ଯେହେତୁ ମା ମାନେ ନାଇଁ ପାଇ, ଏଇଟା ମା ମାନଙ୍କ ନାଁରେ ଟୋଟାଲ ବିଜେଡି ସରକାର ପୁରା ମାନେ ଗମନ ମାନେ ଟୋଟାଲ ପଇସା ଗୋପନ କରିଛି। ସେଥିଲାଗି କୁହାଯାଉଛି ଯେ ଟୋଟାଲ ଏଇଟା ସିବିଆଇ ଇନକ୍ୱାରି ହଉ। ଆଉ ଯେତେ ଦିନ ମିଶନ ଶକ୍ତି ଚାଲିଛି, ଟୋଟାଲ କେତେ ପଇସା ଗଲାନ ଆଉ ମା ମାନଙ୍କର ପାଖେ ଗଲା କି ନାଇଁ ଗଲା, ଟୋଟାଲ ସିବିଆଇ ଇନକ୍ୱାରି କରି ଟୋଟାଲ ପଇସା ଓଡ଼ିଶା ରାଜକୋଷକେ ବାପସ କରାଯାଉ ବୋଲି ଆମେ ଦାବି କରୁଛୁ।
ଗଙ୍ଗାଡିହି ଆମେ ଏସ୍ଏଚ୍ଜି ସମଲେଶ୍ଵରୀ ଏସ୍ଏଚ୍ଜି ଏର ସଭ୍ୟାମାନେ ଆଉ
କାଣା ହେଇଛି ଯେ ଆଜି?
ଆମେ ଆମର୍ ପାସ୍ ବହିରୁ ଆମର୍ ସିଆର୍ପି 1.5 ଲକ୍ଷ ଟଙ୍କା ଆମର୍ ବିନା ଅଜାଣତରେ, ବିନା ଦସ୍ତଖତରେ, ବିନା ଷ୍ଟାମ୍ପରେ 1.5 ଲକ୍ଷ ଟଙ୍କା ଉଠେଇ ନେଇଯାଇଛନ୍ ଆମର ପାସିମାଲ ବ୍ୟାଙ୍କରୁ। ବୋଇଲେ ଆମେ ଜମନକିରା ବ୍ଲକ୍କେ ଯାଇଥିଲୁ, ମିଶନ ଶକ୍ତିନିକେ କମ୍ପ୍ଲେନ୍ ଦେଇକେ। ଇଟା ହେଇଗଲା 4 ମାସ, ସେମାନେ କିଛି ଶୁଣିଲେନି ବେଲେ କଲେକ୍ଟର ପାଖ୍କେ ଆସିଛୁଁ।
କେବେ ପଇସା ଗାୟବ ହେଲା ଏଇଟା?
ଇଟା ହେଇଗଲାନ 4 ମାସ।
1.5 ଲକ୍ଷ ଟଙ୍କା?
ହଁ।
ସେ ପଇସାଟା କେନୁ ଆଇଥିଲା, କାଣା ସବୁ?
ହେଥି ଆମେ ଜାନିନାଇଁ।
ଲୋନ୍ ପଇସା ସବୁ ଆଇଥିଲା କି କାଣା ପଇସା?
ସେଟା ଆମର ବ୍ୟାଙ୍କ ମ୍ୟାନେଜର୍କେ ପଚରାଲୁ ବେଲେ କହିଲେ କି ଯେ ଇଟା 1.5 ଲକ୍ଷ ଟଙ୍କା ତମର ଲୋନ୍ ଆସିଥିଲା, କାଁ ସାମାନ କିଣବାର୍ ଲାଗି ଯେ ସେଟା ଉଠେଇଛନ୍ କହିଲେ।
ସେ 1.5 ଲକ୍ଷ ଟଙ୍କା ତୁମେ ଏଇଟା ଆପ୍ଲାଏ କରିଥିଲେ, ଆଇଥିଲା ପଇସା ତୁମର ଆକାଉଣ୍ଟ?
ନାଇଁ, ଆମେ ନି କରି ଆପ୍ଲାଏ କି ଆମେ ଦସ୍ତଖତ ଦେଇନି, କିଛି ନି। ସେମାନେ ସେ ସିଆର୍ପି ଏମ୍ବିକେ ସେଟା ଜାନବେ କେନ୍ତା କେନ୍ତା କରିଥିଲେ ଯେ।
ଥିଲା ପଇସା କିନ୍ତୁ?
ହଁ, 1.5 ଲକ୍ଷ ଟଙ୍କା ଉଠେଇଛନ୍ ସେମାନେ ଆମର୍ ପାସ୍ ବହିରୁ।
ସିଆର୍ପି ଉଠେଇଛେ?
ହଁ।
ଆଚ୍ଛା।
ଆମର ବିନା ଅଜାଣତରେ ଆମର ଡେଭରି ବୁଝନି ଦସ୍ତଖତ ଦେଇକରି ଆମର
ଆକାଉଣ୍ଟ ଖାତା କାର କାର ନାଁରେ ସେଟା କିଏ ଆକ୍ଚୁଆଲି ସେଟା ସାଇନ୍ କଲା ପରେ ପଇସା ବାହାର କଥା?
ଆମର୍ ରେଗୁଲେସନ୍ ଖାତା ଲେଖିନି, ମିଟିଂ କରିନି।
ବିନା ରେଗୁଲେସନ୍ ପାସ୍ରେ?
ହଁ, ଆଉ ସେଟା ଅଲଗା କାଗଜ ଥି ଦସ୍ତଖତ ଦେଇକରି ସେ ଡେଭରି ବୁଝନି ଲେଖିକରି, ହଁ, ଫଲ୍ସ କରିକରି ସେଟା ବି ଆଣିଛୁ, ବ୍ୟାଙ୍କନୁ ଆଣିଛୁ, ଜେରକ୍ସ କରିଛୁ, ସେ କାଗଜ ବି ଦେଇଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।